ହଁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ, ଯେଉଁଟା ଐତିହାସିକ ବାଲିଯାତ୍ରା ପଡ଼ିଆରେ ଆମେମାନେ ପହଞ୍ଚିଗଲୁ। ତ ଏବେ ଦେଖେଇବା ଆପଣଙ୍କୁ। ଦେଖନ୍ତୁ, ଦୋଳିର କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଯାଇଛି। ଦୋଳି ବି ବହୁତ ବହୁତ ଜୋରରେ ଅବିକା ଦୋଳିର କାର୍ଯ୍ୟକ୍ରମ ଚାଲିଛି। ଲୋକମାନେ ଅବିକା ପକେଇବା ଷ୍ଟାର୍ଟ କଲେଣି। ଦେଖନ୍ତୁ, ଏଇଠି ଦି ଭାଇ ଆଣି ଥୋଇଲେଣି ତାଙ୍କର ଜିନିଷ ସବୁ, ଟ୍ରକ୍ରୁ ହେଲେ ଅନଲୋଡ଼ ହେଉଛି। ତା ସହିତ ସିନେମେଟିକ୍ ଗ୍ରାଉଣ୍ଡକୁ ଟିକେ ଯିବା, ବହୁତ ଇମ୍ପୋର୍ଟାଣ୍ଟ ସିନେମେଟିକ୍ ଗ୍ରାଉଣ୍ଡ। ଆଉ ଥରେ କହୁଛି, ସିନେମେଟିକ୍ ଗ୍ରାଉଣ୍ଡକୁ ଯିବା, ସିନେମେଟିକ୍ ଗ୍ରାଉଣ୍ଡ ଭିତରେ ଏକ୍ସପ୍ଲୋର କରିବା। ମୁଁ ପଛୁଆ କରିଦେଲେ, ଛାଡ଼, ଯାହା ବି ହେଲା। ଏଇ ଆମେ ଟିକେ ଓରମାସ, ଆରେ ଯାହା କଲା କଲା, ପାଣି ଗୁରା କେହି ପକଉନି।
ଧୂଳି ଫୁଳି କରି ଅବସ୍ଥା ଖରାପ କରିଦେଲେ।
ଆଁ? ତ ତମେ ନହେଲେ ପରମାନେଣ୍ଟ 6 ବର୍ଷ ଜାଣିଛ ବାଲିଯାତ୍ରା ହେଉଛି, କିଛି ନହେଲେ ମାନେ କରିବା ପୂର୍ବରୁ କିଛି ମଳ ମାଗ ଯୋଉ ଗୋଡ଼ି ଯୋଉ ଆସୁନି, ଗୋଡ଼ି ନହେଲେ ପକେଇ ଦଉନ ରୋଡ଼ ଉପରେ, ନା କି ଗୋଡ଼ି ପକେଇ ବାଡ଼ା ବାଡ଼ି କରିଦଉନ। ଦେଖନ୍ତୁ ଆପଣମାନେ, ଏମିତିକି ଜିନିଷ ଅଛି, ରୋଡ଼ରେ ଟୋଟାଲି ପାଣି ହିଁ ପଡ଼ିନି।
ମାନେ ଧୂଳିରେ ନାକ ଚୋକ୍।
ଆଉ ନାକ ଚୋକ୍ କରିଗଲାଣି କାହାର, ମାନେ ଏସବୁ ରୋଗ ରାଗ ବଢ଼ିଲାଣି ତମେ। So hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମେ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ରବିବାର, ଆଜି ସଣ୍ଡେରେ ସ୍ପେଶିଆଲ୍ ହେଲା। ଭାଇ ଏବେ ଯାଇଛନ୍ତି ଟିକେ ଧବଳେଶ୍ୱର ଯାଇଛନ୍ତି। ଧବଳେଶ୍ୱର ଆସିଲା ପରେ କଲେଜ ଛକରେ ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି। କଲେଜ ଛକରେ ଇମ୍ପୋର୍ଟାଣ୍ଟ କାମ ସାରିବୁ, ତାପରେ ବାଲିଯାତ୍ରା ପଡ଼ିଆ ଯିବୁ। ବାଲିଯାତ୍ରା ପଡ଼ିଆରେ କ'ଣ କ'ଣ ଏବେ ଆୟୋଜନ ଚାଲିଛି ବାଲିଯାତ୍ରା ପାଇଁ, ବାଲିଯାତ୍ରା ପାଇଁ ମୁଁ ପୁରା ବହୁତ ଏକ୍ସାଇଟମେଣ୍ଟ ଅଛି। କ'ଣ କ'ଣ ଚାଲିଛି ଆଉ ଆପଣମାନେ ବି ଏକ୍ସାଇଟମେଣ୍ଟ ହେଇଯାଆନ୍ତୁ। ଏଇ ଜବରଦସ୍ତ ଭିଡ଼ିଓ ସବୁ ବାଲିଯାତ୍ରାର ସବୁ ଯାକ ଭିଡ଼ିଓ ଆସିବ। 11 ଦିନ ବାଲିଯାତ୍ରା ହେଉଛି, ତ ଆମେମାନେ ବହୁତ ଖୁସି। କଟକର ଐତିହାସିକ ବାଲିଯାତ୍ରା, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ହେଉଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଦେଖି ଚାହିଁ କରିବେ ସବୁବେଳେ, ପକେଟ୍ ମାର ପ୍ରତି ସାବଧାନ। ଆଉ ଚୋରି ଫୋରି ଏସବୁ ଜିନିଷ ବହୁତ ହେଉଛି, ତାଠୁ ଦୂରେଇକି ରହିବେ ସବୁବେଳେ। ଯେତେବେଳେ ପିନ୍ଧୁଛନ୍ତି ଆଇଦର ଜିନ୍ସ ଯଦି ବଏଜ୍ ମାନେ ପିନ୍ଧୁଛନ୍ତି କି ଲେଡ଼ିଜ୍ ମାନେ ପିନ୍ଧୁଛନ୍ତି, ଲେଡ଼ିଜ୍ ମାନେ ପର୍ସ ୟୁଜ୍ କରିବେ। ପର୍ସ ସବୁବେଳେ ପର୍ସ ଉପରେ ହାତ ରଖିବା ନିହାତି ଇମ୍ପୋର୍ଟାଣ୍ଟ। ଯଦି ବଏଜ୍ ମାନେ ଜିନ୍ସ ପିନ୍ଧୁଛନ୍ତି, ଜିନ୍ସ ଟାଇଟ୍ ଜିନ୍ସ ପିନ୍ଧନ୍ତୁ ଆଣ୍ଡ ସେଥିରେ ଯଦି ପର୍ସ ରଖୁଛନ୍ତି, ପର୍ସକୁ ଆଗ ପକେଟରେ ରଖନ୍ତୁ। ଆଉ ଯଦି ଦୁଇଟା ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ପର୍ସକୁ ପଛ ପକେଟ ରଖିପାରିବେ। କିନ୍ତୁ ଯେ ସବୁବେଳେ ଚେକ୍ ଚାକ୍ କରୁଥିବେ, କାହିଁକିନା ଚୋରି ହେବାର ବହୁତ ଚାନ୍ସେସ୍ ଥାଏ ବାଲିଯାତ୍ରାରେ। ସେଥିପାଇଁକି ଆଗରୁ ଯେଉଁ ସବୁ ଜିନିଷ ସବୁ ଆସୁଛି, ମୁଁ କିଛି କିଛି ଜିନିଷ ଏତେ ଜଣେଇଦେବି, ଆପଣ ସେଇଟାକୁ ଯଦି ମାନିବେ ବେଟର୍ ହେଇପାରିବ। ତା ସହିତ ବାଲିଯାତ୍ରା ଏଥରକ ରହିବ 11 ଦିନ, 15 ତାରିଖରୁ ଷ୍ଟାର୍ଟ ହେଉଛି, 11 ଦିନ ରହିବ, ଅପ୍ ଟୁ 27 ତାରିଖ ଦିନ ଲାଷ୍ଟ ହେଉଛି ବାଲିଯାତ୍ରା, କଟକ ଐତିହାସିକ ବାଲିଯାତ୍ରା। ଆଉ ସବୁ ପୂଜା ପର୍ବ, ଓଡ଼ିଆର ଯେତିକ ପୂଜା ପର୍ବ ସବୁ ଜିନିଷ ଲାଷ୍ଟ, ଯେଉଁଟା କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ଲାଷ୍ଟ ହୁଏ। ତ ଚାଲନ୍ତୁ, ଆଜି ଦିନଟାକୁ ଆଉ ଡେରି ନ କରିକି ଦିନଟାକୁ ଏଇଠୁ ଷ୍ଟାର୍ଟ କରିବା। କ'ଣ କ'ଣ ଦିନମାନ ହେଉଛି, ନିଶ୍ଚିତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ବି ଅଛି। ଆଜି ଗୋଟେ ରବିବାର ସଣ୍ଡେ ଫଣ୍ଡେରେ ଆଜି ଜବରଦସ୍ତ କରିବା। ତା ସହିତ ନିଜ ହେଲ୍ଥ ଆଣ୍ଡ ଫିଟନେସ୍କୁ ମଧ୍ୟ ମେଣ୍ଟେନ୍ କରିବା ସହିତ ଫ୍ୟାମିଲିକି ମଧ୍ୟ ସୁସ୍ଥ କରନ୍ତୁ, ଏଇଟା ମୋର ଆଶା ଓ ଭରସା। ଆଉ ତା ସହିତ ମୋ ସହିତ ଯଦି ଯୋଗାଯୋଗ କରିବେ, ଲାଇଭ୍ ସେସନରେ ଯଦି ଯେତେବେଳେ ଆସୁଛନ୍ତି ଯୋଗାଯୋଗ କରିବେ, ବହୁତ ଜିନିଷ ଜାଣିପାରିବେ ଆଣ୍ଡ ଶିଖିପାରିବେ। Let's go. So final friends, ଆସି କଲେଜ ଛକରେ ପହଞ୍ଚିଗଲୁ। ଭାଇ ଯାଇଛନ୍ତି ଟିକେ କମ୍ପ୍ୟୁଟର ସପ୍, ଟିକେ କାମ ଅଛି ତାଙ୍କର। କାମ ସରିଲା ପରେ ଦେନ୍ ଆମେ ଯିବୁ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆର କିଛି ଜିନିଷ ଆପଣମାନଙ୍କୁ ଦେଖେଇ ସାରିଲି, ଆପଣମାନେ ଦେଖି ସାରିବେଣି। ଆଉ ତା ସହିତ ଆହୁରି ଜିନିଷ ଅଛି। ଟୋଟାଲି କଟକ ଇନ୍ କଟକଟା ପୁରା ଏକ୍ସପ୍ଲୋର କରିବୁ। ସେଠି କ'ଣ କାମ ଚାଲିଛି, କ'ଣ ନାହିଁ, ଡିଟେଲ୍ ଆମେ ଏକ୍ସପ୍ଲୋର କରୁଛୁ, ଦେଖନ୍ତୁ। ଆଉ ଐତିହାସିକ ବାଲିଯାତ୍ରାକୁ ଭରପୁର ଏନ୍ଜୟ କରନ୍ତୁ ପୁରା। ଆଉ ପୁଣି କ'ଣ ନ୍ୟୁଜ୍ ଆସିଲାଣି କି 7 ଦିନ ବାଲିଯାତ୍ରା ହେବ। ଆକ୍ଚୁଆଲି 11 ଦିନ ଯେଉଁଟା ଥିଲା, କ'ଣ ଏପଟ ସେପଟ ହେଉଛି ଆମେ କିଛି ବୁଝିପାରୁନୁ। ଆକ୍ଚୁଆଲି ଫାଇନାଲ୍ ନ୍ୟୁଜ୍ଟା ଆସିଲେ ପୁଣି ଆଉ ଥରେ ଫାଇନାଲ୍ ନ୍ୟୁଜ୍ଟା ଜଣେଇବୁ, ବାଲିଯାତ୍ରା କେତେ ଦିନ ହେବ ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ ଯିବା, ଭାଇଙ୍କ କାମ ସରିଯାଉ, ତାପରେ ଆମେ ବାହାରିଯିବା। ସେଠି ଆମେ ଗଲେ ପୁଣି ଆପଣଙ୍କ ସହିତ କଥାବାର୍ତ୍ତା ହେବା। ଦିନମାନ ଏମିତି ଚାଲିଥିବ, ମଜା ମସ୍ତି ଏଣ୍ଟରଟେନମେଣ୍ଟ ସବୁ କିଛି ଏଥିରେ ରହିବ। ଆପଣ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଅବିକା ଆମେ ଦି ଭାଇ ଚାଲିଲୁ। କାର୍ତ୍ତିକ ମାସରେ ପୁରା ଫିଲ୍ ନେଉଛି, ପୁରା ବନ୍ଧ ପୁରା ଆକ୍ଚୁଆଲି ଏତେ ବଢ଼ିଆ ଲାଗୁଛି ନା, ପୁରା ବଢ଼ିଆ ଲାଗୁଛି। ମାନେ ପାଗଟା ବି ମସ୍ତ ଦେଇଛି ଆଉ ଶୀତ ଟିକେ ପଡ଼ିଗଲାଣି। ଆମେ ଯେଉଁଦିନ ଆସିଲୁ ସେଦିନ ବୋଧେ ଆମେ ଶୀତ ନେଇକି ସିଆଡ଼ୁ ଆସିଥିଲୁ, ନେଇକି ଆସିଥିଲୁ, ସେଇଦିନଠୁ ତ ଶୀତ ପଡ଼ୁଛି। ଆଉ ହଁ, ସେଇ ଦିନଠୁ ଶୀତ ଲାଗିଲା, ଠିକ୍ କଥା। ହଁ, ସେଇ ଦିନଠୁ ଶୀତ ଲାଗିଲା ହେଲା। ଚାଲ ଚାଲ ଯିବା, ଆମେ ଟିକେ କଲେଜ ଛକରେ ପହଞ୍ଚିବା। ତାପରେ ଆସିଲା ପରେ ବାଲିଯାତ୍ରା ପଡ଼ିଆ ପୁରା ଏକ୍ସପ୍ଲୋର କରିକି ଆସିବା। ବାଲିଯାତ୍ରା ପଡ଼ିଆଟା ପୁରା ଦେଖିବା କେତେ ବାଟ କାମ ଗଲାଣି। ମୁଁ ତାଙ୍କୁ ସେ ପିଲାମାନଙ୍କୁ କହିଥିଲି, କହିଲେ ଆରେ ତମେ କାମ କରୁଥାଅ, ମୁଁ ଟିକେ ଆସିକି ପହଞ୍ଚୁଛି। ଆଉ ଦେଖିବା କ'ଣ କେତେ କାମ ଗଲାଣି, କେତେ ବାଟ କାମ ଗଲାଣି, ଆମେ ଟିକେ ଯାଇ ବୁଝାବୁଝି କରିଦେବା। କାରଣ ଆମେ ନଗଲେ ପିଲାମାନେ ଏପଟ ସେପଟ କାମ କରୁଛନ୍ତି। ଯଦି କାମ ଭୁଲ ଭାଲ କରିବେ, ସେ ଯେଉଁ ଷ୍ଟେଜ୍ ବି ଗଳି ପଡ଼ିବ ଲାଷ୍ଟକୁ, ହେଲା ଜୋର ନମ୍ବରୀ କାମ ଯଦି ହେବ। କାରଣ ଆମର ହଁ।
ନୂଆଟା ଯୋଉ ହେଇନି, ପୁରା ତମକୁ
ସିନେମାଟିକ୍, ହଁ।
ଇନଫିନିଟି।
ଇନଫିନିଟି ୱାର୍ଲଡ ନା?
ସେଟା ଅଲଗା ଟାଇପର ମାନେ ଦୁନିଆରେ ପହଞ୍ଚେଇ ଦେବ।
ଓହୋ।
ଦିଗନ୍ତ ମାନେ ଦୁନିଆ।
ସେଇଟା କୁଆଡ଼େ 150 ଟଙ୍କା ରହୁଛି ଏଣ୍ଟ୍ରି, 150।
ଯୁଆଡ଼େ ଦେଖିବ ସିଆଡ଼େ ତମକୁ ଦିଗନ୍ତ ଲାଗିବ।
ଓହୋ।
ମାନେ ଆଖି
ଏ ବାବା!
ଇନଫିନିଟି ୱାର୍ଲଡ।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ବା।
ହଁ, ମାନେ ଯେମିତି ଆକାଶକୁ ଉପରୁ ଅନେଇଲେ କିଛି ନାହିଁ।
ବାବା।
ସେମିତି ତମେ ଯୁଆଡ଼େ ଦେଖିବ ବହୁତ ବାଟ ପର୍ଯ୍ୟନ୍ତ ଦେଖାଯିବ।
ଓହୋ, ଆଚ୍ଛା।
ମିରର ଫିଟିଂ ରହିବ, ତଳେ ମିରର, ଉପରେ, ସାଇଡରେ ସବୁଆଡ଼େ ମିରର।
ଦେଖନ୍ତୁ, ମହାନଦୀ ପଟେ ଆମେ ଯାଉଛୁ, ପାଣି ପୁରା ନିର୍ମଳ ନା। କାଲି ଡଙ୍ଗା ଛଡ଼ା କହୁନ, 15 ତାରିଖ ଡଙ୍ଗା ଛଡ଼ା ହବ ନା। ମୁଁ କାଲି କଥା କହିଦେଲିଣି, କ'ଣ କହିବ। ମାନେ ଆମକୁ ସବୁ ଜିନିଷ ଆଗୁଆ ଆଗୁଆ ଯେମିତି ପଳେଇ ଆସୁଛି ନା, ଲାଗୁନି ସେଇଆ? ମାନେ କେତେ ସୁନ୍ଦର ଲାଗୁଛି କହିଲ ପାଣିଟା ଦେଖିକି। ଆପଣ ଦେଖିପାରୁଥିବେ ମହାନଦୀ ପାଣି କେତେ ନିର୍ମଳ। ମାନେ କାର୍ତ୍ତିକ ମାସ ଆସିଗଲା ମାନେ ସେ ପାଣି ବହୁତ ନିର୍ମଳ ଥାଏ। ଦେଖନ୍ତୁ, ସବୁ କାମ ଜୋରସୋର ଚାଲିଛି। ଅକ୍ଟୋପସ୍ ଲାଗିଗଲାଣି, ରାମଦୋଳି ଲାଗିଗଲାଣି। ତ ଏଇଠି ସବୁ ଦୋଳି ଲାଗିଛି, ଆଉ ସେଇଟା ବ୍ରେକ୍ ଡ୍ୟାନ୍ସ ଲାଗିଛି ଆପଣଙ୍କର। ରାମଦୋଳିର ସବୁ କେନ୍ ଗୁରା ସବୁ ଥୁଆ ହେଇଛି, ଲୋକମାନେ ବସିକି ଏପଟେ ଝୁଲିବେ। ତ ଏମିତିକି ଦୋଳି ଲାଗିଛି। ଏବେ ଦୁଇଟା ଦୋଳି ନୂଆ ଆସିଛି, ଦୁଇଟା ଦୋଳି ନୂଆ ଆସିଛି। ଆଉ ସେ ଦୋଳି ଯାହାର ହାର୍ଟବିଟ୍ ଯାହାର ଅଧିକା ଥିବ, ସେମାନେ ସେ ଦୋଳିରେ ଯିବେ ନାହିଁ। ଏ ଦୁଇଟା ଦୋଳି ନୂଆ ଲଗାଉଛନ୍ତି, ଆମେ ତ ଜାଣିନୁ କି ମୋତେ ଜଣେ ଖବର ଦେଲା। ହଁ, କହିଲା ଭାଇ, ଦୁଇଟା ଦୋଳି ନୂଆ ଆସିଛି ଏଥର। ହେଲା, ଦେଖନ୍ତୁ, ଏମିତି କିଛି ଅଛି। ଦୋକାନ ମାର ପଡ଼ିଲା, ପୁରା ଟୋଟାଲି ଭାଇ ଅଲଗା ପ୍ରକାର, ପୁରା ବାଲିଯାତ୍ରା ଭାଇବ୍ସ। ଆପଣମାନେ ବି ଟିକେ ଆସି ବାଲିଯାତ୍ରା ପଡ଼ିଆ ଟିକେ ବୁଲିଯାଆନ୍ତୁ ନା, ବଢ଼ିଆ ଲାଗିବ। ଆକ୍ଚୁଆଲି 15 ତାରିଖ ତ ଡଙ୍ଗା ଭସା, ସେଇଦିନଠୁ ବାଲିଯାତ୍ରା ଆରମ୍ଭ। 11 ଦିନ ହେଉଛି ବାଲିଯାତ୍ରା। ଆକ୍ଚୁଆଲି ମୁଁ ଆପଣଙ୍କୁ ଯେଉଁ କହିଥିଲି କି 27 ତାରିଖ ସରିବ, 27 ତାରିଖ ସରିବନି, 26 ତାରିଖ ସରିବ। ତ ଏମିତି କିଛି ଜିନିଷ ଅଛି। ଚାଲନ୍ତୁ ଟିକେ ଆଗରେ ଦେଖିବେ, ଆଗରେ କ'ଣ କ'ଣ କାମ ଚାଲିଛି। ଜୋରସୋର କାମ ଚାଲିଛି। ଆପଣ ଜୁମ୍ କରୁଛି, ଆପଣ ଦେଖନ୍ତୁ, ଜୋରସୋର କାମ ଚାଲିଛି ପୁରା। ଦେଖନ୍ତୁ, ଆମେ ଯାଉଥିଲୁ ଅବିକା ଏସ୍ସିବିର ସବୁଠାରୁ ବିଶ୍ୱର ବଡ଼ ଏସ୍ସିବି ତିଆରି ହେଉଛି। ଏଇଟା ଦେଖନ୍ତୁ, ବଡ଼ ବିଲ୍ଡିଂ, ତା ବିଲ୍ଡିଂ ପାଖରେ ଆମେ ଛିଡ଼ା ହେଇଛୁ। ଆଉ ତା ସହିତ ଆଉ ଗୋଟେ ଜିନିଷ ଆପଣମାନେ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ତାଳଦଣ୍ଡା କେନାଲ। ଏ କେନାଲ ଆଗରୁ ଲେଖା ହେଲା 2000 ଟଙ୍କା, ଛୋଟ ଛୋଟ ବୋର୍ଡ଼ରେ ଲେଖା ହେଲା 2000 ଟଙ୍କା ଜୋରିମାନା, ଏବେ ଲେଖା ହେଇଛି 5000 ଟଙ୍କା ଜୋରିମାନା। ଦେଖନ୍ତୁ, ପୁରା ଜୁମ୍ କରୁଛି, ଆପଣମାନେ ପଢ଼ିପାରିବେ, ଟୋଟାଲ ଲେଖା ହେଇଛି ପୁରା। ଦେଖନ୍ତୁ, କଟକ ମହାନଗର ନିଗମ, ଯିଏ ଅଳିଆ ଆବର୍ଜନା କେନାଲରେ ପକେଇଲେ 5000 ଟଙ୍କା ଜୋରିମାନା ଦେବାକୁ ବାଧ୍ୟ ପୁରା। ଯାହା ଗଭର୍ଣ୍ଣମେଣ୍ଟ ବଢ଼ିଆ ସିଷ୍ଟମ୍ କଲା। ତ ଚାଲନ୍ତୁ, ଏବେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବା। ହଁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ, ଯେଉଁଟା ଐତିହାସିକ ବାଲିଯାତ୍ରା ପଡ଼ିଆରେ ଆମେମାନେ ପହଞ୍ଚିଗଲୁ। ତ ଏବେ ଦେଖେଇବା ଆପଣଙ୍କୁ। ଦେଖନ୍ତୁ, ଦୋଳିର କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଯାଇଛି। ଦୋଳି ବି ବହୁତ ବହୁତ ଜୋରରେ ଅବିକା ଦୋଳିର କାର୍ଯ୍ୟକ୍ରମ ଚାଲିଛି, ଲୋକମାନେ ଅବିକା ପକେଇବା ଷ୍ଟାର୍ଟ କଲେଣି। ଦେଖନ୍ତୁ, ଏଇଠି ଦୁଇ ଭାଇ ଆଣି ଥୋଇଲେଣି ତାଙ୍କର ଜିନିଷ ସବୁ, ଟ୍ରକ୍ରୁ ହେଲେ ଅନଲୋଡ଼ ହେଉଛି। ତା ସହିତ ସିନେମେଟିକ୍ ଗ୍ରାଉଣ୍ଡକୁ ଟିକେ ଯିବା, ବହୁତ ଇମ୍ପୋର୍ଟାଣ୍ଟ ସିନେମେଟିକ୍ ଗ୍ରାଉଣ୍ଡ। ଆଉ ଥରେ କହୁଛି, ସିନେମେଟିକ୍ ଗ୍ରାଉଣ୍ଡକୁ ଯିବା, ସିନେମେଟିକ୍ ଗ୍ରାଉଣ୍ଡ ଭିତରେ ଏକ୍ସପ୍ଲୋର କରିବା। ଭାଇ ଦେଖ, କାର୍ ଫାର୍ ବାଇକ୍ ଫାଇକ୍ ସବୁ ପଶୁଛି, ତା ଭିତରେ ପଶିକି ବୁଲିକି ପଳେଇ ଆସିବା। ବାସ୍, ଚାଲ ଚାଲ। ଲଗେଇଦେଲ ତ? ଓ ମାଇ ଗଡ଼୍, ବଢ଼ିଆ ଲାଗୁଛି। ଚାଲ, ରେଡ଼ି। ହଁ, ଚାଲ। ସିନେମେଟିକ୍ ଗ୍ରାଉଣ୍ଡ ଡାହାଣ ପଟେ ରଖିବ ତ, ସେ ଲୋକଙ୍କୁ ଟିକେ ପଚାରିବି ନା କ'ଣ ଥିମ୍ ତିଆରି ହେଉଛି। ହେଲା, ଇନଫିନିଟି। ଆମେ ବି ଆସି ପହଞ୍ଚିଗଲୁ ସେଲ୍ଫି ପଏଣ୍ଟରେ। ଚାଲନ୍ତୁ, ଏଠି ଭାଇମାନଙ୍କୁ ପଚାରିଦେବା ଏଠି କ'ଣ କାମ ଚାଲିଛି, କ'ଣ ଚାଲିଛି। ଏଇଟା କ'ଣ ନୂଆ ଷ୍ଟାଇଲ୍ର କରୁଛି ମୁଁ ଏଥରକ ହେଇପା। ଆକ୍ଚୁଆଲି ଏଇଟା ସିନେମାର ଯେଉଁ ସିନେମେଟିକ୍ ଗ୍ରାଉଣ୍ଡଟା ତିଆରି ହେଉଛି, ଇନଫିନିଟି ୱାର୍ଲଡ, ଯେଉଁଟାକି ପୁରା କଟକ ଇନ୍ କଟକ ଭିତରେ ତିଆରି ହେଉଛି। ଆପଣମାନେ ଦେଖୁଥିବେ, ପୁରା ସେଟଅପ୍ ଲାଗିଗଲାଣି ଅଲରେଡ଼ି। ତଥାପି ଟିକେ ମୁଣ୍ଡ ଲୋକଙ୍କ କାମ କରୁନି, କାରଣ ଲୋକ ବଡ଼ ଜିନିଷଟା ଧରି ନେଇଛନ୍ତି, କିନ୍ତୁ କଲାବେଳକୁ ଟାଇମ୍ ଲାଗିବ ଟିକେ। ତ ସେଥିପାଇଁ ଦେଖନ୍ତୁ, କେତେ ସାରା ମାନେ ଜିନିଷ କାମ ତ ଚାଲିଛି, ଦେଖାଯାଉ କେମିତି ହେଉଛି କ'ଣ ନାହିଁ। ତା ପାଇଁ 150 ଟଙ୍କା କୁଆଡ଼େ ଏଣ୍ଟ୍ରି ଅଛି ଆ ଭିତରେ। ଏଣ୍ଟ୍ରି ସିଷ୍ଟମଟା ଉଠେଇ ଦେବା ଦରକାର, କାରଣ ଏଣ୍ଟ୍ରି ସିଷ୍ଟମ୍ ରଖିବେ ମାନେ ଲୋକ ବେଶୀ ଆସିବେନି। ଯେଉଁମାନେ ଅଧିକା ମାନେ ଭଲ ଲେବୁଲ୍ ଅଛନ୍ତି ତ ସେମାନେ ଆସିବେ, ସବୁ ଲୋକ ଆଫୋର୍ଡେବୁଲ୍ କରିପାରିବେନି କି ଆସିପାରିବେନି। ତ 150 ଟଙ୍କା ଦେଇ କିଏ ଯିବୁ ଆମେ? କିଛି ଲୋକଙ୍କ ଥିଙ୍କିଙ୍ଗ ଥାଏ, 150 ଟଙ୍କାରେ ଆମେ ଖିଆପିଆ କରିଦେବୁ ତ ବେଟର୍ ହେବ। ତ ସେଥିପାଇଁକା ଦେଖନ୍ତୁ, ଏଇଟା ପୁରା ଟୋଟାଲ୍ ସେଟଅପ୍ ତିଆରି ହେଉଛି ଇନଫିନିଟି ୱାର୍ଲଡ଼। ତ ଦେଖନ୍ତୁ, ସାର୍ ଆସି ଆମକୁ କହୁଥିଲେ କି ଏମିତି ଏମିତି ହେବ ବୋଲି। ସମାଜ ଅଫିସରୁ ଆସିଥିଲେ। ଆରେ, ଏଇ ସମାଜ ଅଫିସରୁ ଆସିଥିଲେ ମ, ଦେଖୁନା, ଏଇବା ସମାଜ ଅଫିସରୁ ଆସିଥିଲେ। ହଁ, ଏଇଟା ହେଉଛି ଇନଫିନିଟି ୱାର୍ଲଡ ହେଲା।
ଏଇଟା ଇନଫିନିଟି ହଉଛି।
ଦେଖିବା କେମିତି କ'ଣ ସେଟଅପ୍ କରାହେଉଛି, କ'ଣ କରାହେଉଛି।
ଆସ ଆସ।
ଏଇ ସବୁ ବର୍ଷ ଫ୍ରି କଲେ ତ ପୁରା ଚାର୍ଜେସ୍ କରିଦେବ, ମାନେ ସେଠୁ ଏଣ୍ଟ୍ରି ଚାର୍ଜେସ୍ କରିବ ହେଲା।
ଦେଖିବା ପାଇଁ ମତେ ସେ ଆଗ 150 ଟଙ୍କା ମାନେ କଣ କରୁଛନ୍ତି ଦେଖିବାକୁ ପଡିବ।
ହଁ ପା, କ'ଣ କରୁଛନ୍ତି ଦେଖିବାକୁ ପଡ଼ିବ।
150 ଟଙ୍କାରେ ବହୁତ ଅଧିକା ହେଇଯାଉଛି, ଗୋଟେ ଏକ୍ସପେନସିଭ ହେଇଯାଉଛି।
ଆଉ ବହୁତ ଅଧିକା ହେଇଯାଉଛି। ଆଉ ରଖିଥାନ୍ତେ 50 ଟଙ୍କା ରଖିଥାନ୍ତେ ଢେର ନା, 50 ଟଙ୍କା ବଢ଼ିଆ ଥାନ୍ତା।
ହଁ, 50 ଟଙ୍କା ଠିକ। ମାନେ କଣ ଆକ୍ଚୁଆଲି କରୁଛନ୍ତି ସେଇଟା ଦେଖ।
କ'ଣ କରୁଛନ୍ତି ମୁଁ ବି ବୁଝିପାରୁନି। ଏବେ ସବୁଆଡ଼େ ସେଟଅପ୍ ଲଗେଇଲେଣି ପୁରା।
ଏଟା ସିନେମା ବୋଲି କଣ କହିଲା ସିନେମା।
ହଁ ସିନେମା, ହଁ ସିନେମା ପା, ହଁ ପା ସିନେମାର ଥିଏଟର ପୁରା।
ସିନେମାର କଣ ଗୋଟେ କହିଲା।
ମୁଁ ପଛୁଆ କରିଦେଲି, ଛାଡ଼ ଯାହା ବି ହେଲା। ଏଇ ଆମେ ଟିକେ ଓରମାସ, ଆରେ ଯାହା କଲା କଲା, ପାଣି ଗୁରା କେହି ପକଉନି।
ଏଟା ଧୂଳି ଫୁଳି କରି ପୁରା ଅବସ୍ଥା ଖରାପ କରିଦେଲେ।
ଆଁ ତ ତମେ ନହେଲେ ପରମାନେଣ୍ଟ ସବୁ ବର୍ଷ ଜାଣିଛ ବାଲିଯାତ୍ରା ହେଉଛି, କିଛି ନହେଲେ ମାନେ କରିବା ପୂର୍ବରୁ କିଛି ମଳ ମାଗ ଯୋଉ ଗୋଡ଼ି ଯୋଉ ଆସୁନି, ଗୋଡ଼ି ନହେଲେ ପକେଇ ଦଉନ ରୋଡ଼ ଉପରେ, ନା କି ଗୋଡ଼ି ପକେଇ ବାଡ଼ା ବାଡ଼ି କରିଦଉନ।
ହୁଁ। ଏତେ ଧୂଳି
ଦେଖନ୍ତୁ ଆପଣମାନେ, ଏମିତିକି ଜିନିଷ ଅଛି, ରୋଡ଼ରେ ଟୋଟାଲି ପାଣି ହିଁ ପଡ଼ିନି।
ମାନେ ଧୂଳିରେ ମାନେ ନାକ ଚୋକ୍ କରିଗଲାଣି।
ଆଉ ନାକ ଚୋକ୍ କରିଗଲାଣି କାହାର, ମାନେ ଏସବୁ ରୋଗ ରାଗ ବଢ଼ିଲାଣି, ତମେ ଧୂଳିରେ ପାଣିଟା ପକେଇବନି। ଏଇ ରୋଡ଼ ସରି ରୋଡ଼ରେ ଆକ୍ଚୁଆଲି ପାଣିଟା ପକେଇଥିଲେ ବେଟର ଲାଗିବ ନା।
ପାଣିଟା ପକେଇ କାମ କଲେ ମାନେ ସିଏ ଠିକ ରହିବ।
ଆଉ କ'ଣ, ଆଉ ପ୍ରଶାସନ କ'ଣ କରୁଛି ଭାଇ, ସେ ପକଉନି। ଏଇଟା ଓରମାସ, ଓରମାସ, ଏଇଟା ଓରମାସ।
ଏଇଟା
ଆଗରେ କ'ଣ ଅଛି ଓରମାସ ଭିତରେ ସେ ଯୋଉ କରିଥିଲେ କି ଯୋଉ କ'ଣଟା ଦେଖିଥିଲେ, ଧଉଳି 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 ଶାନ୍ତି ସବୁ ଓରମାସ ଭିତରେ।
ଧଉଳିଟା ସେପଟେ
ହଁ ଏଇ ପା ଆ ଭିତରେ କରିଛି, ଓରମାସ ଭିତରେ, ଓରମାସ ଭିତରେ ହେଇଛି। ଏଇଟା ଓରମାସ ଗେଟ୍, ଏଣ୍ଟ୍ରି ଗେଟ୍ଟା ଏଇ ସେ ଧଉଳି ତା ଭିତରେ ଅଛି।
ଏଇଟା ହଉଛି
ଏଇ ବା ଏଇ ଡଙ୍ଗା ଭସାଟା କୋଉଠି? ଚାଲ ବୋଇତ ପଚାରିଦେବା ତାକୁ।
ବୋଇତ ବନ୍ଦାଣ। ବୋଇତ ବନ୍ଦାଣଟା
ବୋଇତ ବନ୍ଦାଣ, ଆମେ ବୋଇତ ଦେଖ, ବୋଇତ ତିଆରି ହେଲାଣି।
ହଁ, ଏଇଟା
ଏଇ ବା ବୋଇତ, ଏଇ ତ ବୋଇତ, ଆଉ ଏଇଟା ତ ବୋଇତ ତିଆରି ହେଲାଣି।
ଏଇ ବୋଇତ ବନ୍ଦାଣ।
ଦେଖନ୍ତୁ ଏଥର ଯାଉ ତିଆରି ବେଳେ ଆମେ ଟିକେ ପଳେଇ ଆସିଛେ ନା, ପୁରା ଟିକେ ପଚାରିଦିଏ ଭାଇମାନଙ୍କୁ କେବେ ତିଆରି ହେବ, କାହିଁକିନା ନ ପଚାରିଲେ ପ୍ରତିବର୍ଷ ମୁଁ ତାକୁ ମାନେ ଭାବୁଛି ସେ ଜିନିଷ ଦେଖିବି କିନ୍ତୁ ଦେଖିପାରୁନି।
ହଁ, ପଚାରିଦିଅ।
ଏ ବୋଇତ ବା କ'ଣ ଏଥିରେ କ'ଣ ବୋଇତ, ଟ୍ରକ୍ରେ ବୋଇତ ତିଆରି ହେଉଛି। ଆରେ ମେନ୍ ବୋଇତ କେଉଁଠି ତିଆରି ହେଉଛି? ମେନ୍ ବୋଇତ ଆଁ ନା ନା ନା, ବୋଇତ ବନ୍ଦାଣ ଯେଉଁ ହେବ, ଯେଉଁ ମଝିରେ ମାନେ ଆମର ପାଣି ଭିତରେ ଯେଉଁଟା ରହିବ, ଜାଣିନ ନା? ଦେଖନ୍ତୁ ଅବି ଗୋଟେ ହାଇଲାଇଟ୍ ହେବା ପାଇଁ ଟୋଟାଲି ଟ୍ରକ୍ରେ ପୁରା ସେଟଅପ୍ ତିଆରି ହେଉଛି। ଆପଣ ଦେଖିପାରୁଥିବେ ଟ୍ରକ୍ରେ ଭାଇମାନେ ସେଟଅପ୍ ତିଆରି କରୁଛନ୍ତି। ଦେଖନ୍ତୁ କାମ ପୁରା ଜୋରସୋର ଚାଲିଛି ପୁରା ବୋଇତ ପାଇଁ। ବୋଇତ ବନ୍ଦାଣ ହେବ, ମାନେ ଟ୍ରକ୍ କଟକ ସାରା ଚାରିଆଡ଼େ ବୁଲିବ, ତ ସେଥିପାଇଁକା ସବୁ ତିଆରି ଚାଲିଛି। ଦେଖନ୍ତୁ ଏଇ ଜାଗାରେ ମହାନଦୀ କୂଳରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେବ। ଆପଣ ବି ଆଉଥରେ କହିବୁ ବୋଇତ ବନ୍ଦାଣରେ କେଉଁ ଟାଇମ୍ରେ ହେବ, ଏଥର ସିଓର ସିଓର ଆମେ ଜଣେଇବୁ ଆପଣଙ୍କୁ। ଆରଥର ବି ମୁଁ ଦେଖୁଥିଲି, ଆରଥର ସେମିତି କିଛି ଜଣା ପଡ଼ିଲାନି, ତଥାପି ଆଉ ଗୋଟେ ଛୋଟ ବୋଇତ କରିଥିଲେ, ସେଠି ଆମେ ଦେଖିଲୁ। ଆଉ ଯେତିକି ବି ଦେଖିଲୁ ଆମେ ଭିଡ଼ିଓ ଜରିଆରେ ଆପଣ ଜଣେଇଛୁ। ତାପରେ ବି ଆମେ ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମଟା ନିଶ୍ଚିନ୍ତ ଏଥର ଦେଖିବୁ। ଏଇ ଭାଇ ଗଲେଣି ଫାଲୁଦା ପାଖକୁ, ଦେଖିବା ସେଠି କ'ଣ କରୁଛନ୍ତି ଫାଲୁଦା ପାଖରେ। ଚାଲ ଯିବା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଯାଇଛି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି, ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣମାନେ ସପୋର୍ଟ ଭଲ ପାଇବା ଥିଲେ ସବୁ କିଛି ଜିନିଷ ସମ୍ଭବପର ହେଇପାରିବ। Then love you all.